ଦର୍ଶନ।
ଧ୍ୟେୟଂ ସଦା ପରିଭବଘ୍ନୋମଭୀଷ୍ଟଦୋହଂ ତୀର୍ଥାସ୍ପଦ ଶିବ ବିରିଞ୍ଚେନୁତଂ ଶରଣ୍ୟಂ ଭୃତ୍ୟାର୍ତୀୟ ପ୍ରଣତପାଲଂ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ତ୍ୟଗତା ସୁଦୁସ୍ତେ ସୁରେସ୍ଫିତ ରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯଦଗାଦରଣ୍ୟಂ ମାୟାମୃଗଦୟିତେ ସ୍ଫୀତମନ୍ନ ଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦମ୍। ତ୍ୟକ୍ତା ସୁଦୁସ୍ତେ ସୁରେସ୍ଫିତ ରାଜ୍ୟଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯଦଗାଦରଣ୍ୟମ୍। ଯେଉଁ ପ୍ରଭୁ ରାମଚନ୍ଦ୍ର କୁ କୋଟି କୋଟି ସାଧୁ ସନ୍ଥ ସେବକମାନେ ସେବା କରୁଛନ୍ତି, ସେ ଆଜି କ'ଣ କରିଛନ୍ତି ନା ମା ଜାନକୀଙ୍କ ସହିତ ଭାଇ ଲକ୍ଷ୍ମଣ ସହିତ ବଣକୁ ଯାଉଛନ୍ତି ଜଟାବେଶ ଧାରଣ କରି କଣ୍ଟା ବଣରେ ବୁଲି କିମାତ୍ର ପରୋପକାରେ ସ୍ୱର୍ଗାୟ ନର୍କାୟ ପରପୀଡ଼ନମ୍। ପରକୁ ପୀଡ଼ା ଦେଲେ ନର୍କର ଅଧୀନ ଲୋକ ହେଇଯାଏ। ଏଇଠି ମୁଁ ଧ୍ରୁବ ଚରିତ୍ରରୁ କିଛି ପଦେ ଅଧେ ଆପଣଙ୍କୁ କହିବି। ଉତ୍ତାନପାଦ ତାଙ୍କର ଦୁଇଟି ସ୍ତ୍ରୀ ଅଛି, ଗୋଟିଏ ହେଉଛି ସୁରୁଚି, ଗୋଟିଏ ହେଉଛି ସୁନୀତି। ସୁରୁଚିଟି ଅତି ସୁନ୍ଦରୀ, ସୁନ୍ଦରୀ ବୋଲି ରାଧାନାଥ ରାଓ ଲେଖିଲେ ଗୋଟିଏ ପଦ, ଅଙ୍ଗେ ବଙ୍ଗେ ଅବା ମଗଧେ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ, ଯୋସାବର ରସେ ଘଷା ପଥରକୁ କେହି ତ ନୋହିବେ ସରି। ଏମିତି ସୁରୁଚି ଅତି ସୁନ୍ଦରୀ, କିନ୍ତୁ ସୁନୀତି ତାର ନୀତି ଗୁଡ଼ିକ ହେଉଛି ଅତି ଭଲ। ତାଙ୍କର ପୁଅ ହେଉଛି ଧ୍ରୁବ। ଉତ୍ତାନପାଦ ବସିଛନ୍ତି ବାପାଙ୍କ କୋଳରେ, ସୁରୁଚି ସେଇଠି ଛିଡ଼ା ହେଇଛନ୍ତି, ରାଜରାଣୀ ତ ଛିଡ଼ା ହେଇଛନ୍ତି। ଧାଇ ଯେତେବେଳେ ନେଇଯାଇଛି ଧ୍ରୁବକୁ, ଯେ ଧ୍ରୁବ ହାତ ବଢ଼େଇଛି ବାପାଙ୍କ କୋଳରେ ଟିକେ ବସିବା ପାଇଁ, ସେତେବେଳେ ସୁରୁଚି ତାଚ୍ଛଲ୍ୟକିରି କହିଛନ୍ତି, ଆରେ ତୋର ତପସ୍ୟା ନାହିଁ, ତୋ ଉପରେ ଭଗବାନ ଖୁସି ନାହାନ୍ତି, ତେଣୁ ତୁ ଯେଉଁ ଭାବୁଛୁ ରାଜା ସିଂହାସନରେ ତୁ ବସିବୁ ବା ରାଜାଙ୍କ କୋଳରେ ବସିବୁ, ତୁ ଉପଯୁକ୍ତ ଲୋକ ନୁହଁ, ତେଣୁ ତୁ କାହିଁକି ମିଛଟାରେ ହାତ ବଢ଼ଉଛୁ? ଏତିକିରେ ଇଏ ତ ହେଉଛି କ୍ଷତ୍ରିୟ ରକ୍ତ ନା। ସେତିକିବେଳେ କାନ୍ଦି ପକେଇଛି ଧ୍ରୁବ, କହିଲା ମୋତେ ଏତେ ତାଚ୍ଛଲ୍ୟ କରି ମା କହିଲେ ବଡ଼ ମା, ହଉ। କାନ୍ଦି କାନ୍ଦି ଆସି ପହଞ୍ଚିଛନ୍ତି। ସୁନୀତି ଯେମିତି ଦେଖିଛନ୍ତି, କିରେ ବାପା କାହିଁ କାନ୍ଦୁଛୁ? ନା ମୁଁ କାନ୍ଦିବି କ'ଣ, ବାପାଙ୍କ କୋଳରେ ଟିକେ ବସିବା ପାଇଁ ଚାହିଁଲି, ବଡ଼ ଭାଇ ବସିଛନ୍ତି, କିନ୍ତୁ ମୋତେ ସିଏ ଗ୍ରହଣ କଲେ ନାହିଁ, ମୋତେ ତାଚ୍ଛଲ୍ୟ କରି ମା କହିଲେ ଯେ ତପସ୍ୟା କରିନୁ, ତୁ ଯଦି ତପସ୍ୟା କରିଥାନ୍ତୁ ମୋ ଗର୍ଭରୁ ଜନ୍ମ ହେଇଥାନ୍ତୁ, ବାପାଙ୍କ କୋଳରେ ବସିଥାନ୍ତୁ। ତେ ମା ତୁ କ'ଣ ରଜାଙ୍କର ରାଣୀ ନୁହଁ? ନା ରେ ବାପା, ସେ ଯାହା କହିଛନ୍ତି ଠିକ୍ କହିଛନ୍ତି, କିନ୍ତୁ ମୁଁ ଯଦି ସେମିତି ତପସ୍ୟା କରିଥାନ୍ତି, ତୁ ଏ ତପସ୍ୟାର ପୁଅ ହେଇଥାନ୍ତୁ, ବସିଥାନ୍ତୁ ରାଜାଙ୍କ କୋଳରେ। ସେଇଠି ଧ୍ରୁବ ଚିନ୍ତା କରିଛି ଯେ ମୁଁ ତପସ୍ୟା କରିବାକୁ ଯିବି, ମା ମୋତେ ଶୀଘ୍ର ଯେ ଆଶୀର୍ବାଦ କର, ମୁଁ ତପସ୍ୟା କରିବାକୁ ଯିବି। ମା ବହୁତ ବୁଝେଇଛି, ବୁଝେଇଲା ଭିତରେ ମଧ୍ୟ ଧ୍ରୁବ ବୁଝିନି, କହିଲା ନା ମୁଁ ପଳେଇବି, ଦେ ମୋତେ ଆଶୀର୍ବାଦ। ୟା କହି ରାତି ଅଧେରେ ମାଙ୍କ ପାଦ ଛୁଇଁ ଚାଲିଯାଇଛି। 5 ବର୍ଷର ପିଲା ଆଜି ଯାଇ ବୁଲି ବୁଲି ବହୁତ ଭୋକ ଶୋଷ ହେଲାଣି, ସନ୍ଧ୍ୟା ହେଇଯାଇଛି। ସନ୍ଧ୍ୟାବେଳେ ପହଞ୍ଚିଛି ଗୋଟିଏ ବରଗଛ ମୂଳେ ବସିଛନ୍ତି। ମହର୍ଷି ନାରଦ ହେଉଛନ୍ତି ସାମ୍ବାଦିକ, ଜାଣିପାରିଲେ ତିନିପୁର କଥା ତାଙ୍କୁ ଗୋଚର। ଆରେ ଉତ୍ତାନପାଦଙ୍କର ପୁଅ ଧ୍ରୁବ ଆଜି ଏମିତି ମନ ଦୁଃଖରେ ଯାଇ ବସିଛି, ପିଲା ଲୋକ କ'ଣ କରୁଥିବ। ଯାଇ ପହଞ୍ଚିଗଲେ, କହିଲେ କିରେ ବାପା ତୋ ଘର କେଉଁଠା? ତୁ ତ ଉତ୍ତାନପାଦଙ୍କ ପୁଅ ଭଳି ଜଣାପଡ଼ୁଛି। ନା ହଁ ଆଜ୍ଞା, ଆପଣ ଏକଥା ଜାଣିଲେ କେମିତି? ଯେବେ ଜାଣିଲେ ମୋତେ କ'ଣ କୁହନ୍ତୁ। ନା କହିବି କ'ଣ, ତୁ ଯା ରାଜଧାନୀ ଫେରିଯା, ତୁ ରାଜା ହେବା ଲୋକ, ତୁ ବଣକୁ କାହିଁ ଆସିଛୁ? ଏଠି ବାଘ ଭାଲୁ ହିଂସ୍ରକ ଜନ୍ତୁ ବହୁତ ଅଛନ୍ତି, ତୋର ପ୍ରାଣକୁ କେତେବେଳେ ନେଇଯିବେ, ତୁ ଶୀଘ୍ର ଘରକୁ ପଳେଇ ଯା। ନା ନାଇଁ ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଯେବେ ଭଗବାନଙ୍କୁ ପାଇବା ପାଇଁ କ'ଣ ବାଟ ଅଛି ମୋତେ କୁହନ୍ତୁ, ନଚେତ୍ ମୋତେ ଆଉ ଏପଟ ସେପଟ କଥା କୁହନ୍ତୁନି। ଏତିକିରେ ସେ ମଧ୍ୟ ଜାଣିପାରିଲେ ଇଏ ଜଣେ ହେଉଛି କ୍ଷତ୍ରିୟ ପିଲା, କ୍ଷତ୍ରିୟର ରକ୍ତ, ଇଏ କେବେ ମୋ କଥାରେ ଓହରିବ ନାହିଁ। ତାକୁ କହିଲେ, ଆଚ୍ଛା ହଉ ଠିକ୍ ଅଛି, ମୁଁ ଗୋଟେ ମନ୍ତ୍ର ଦେଉଛି, ଏଇ ମନ୍ତ୍ର ପାଠ ଦ୍ୱାରା ତୁ 7 ଦିନ ଭିତରେ ସପ୍ତର୍ଷି ମଣ୍ଡଳର ଲୋକଙ୍କୁ ଦେଖିବୁ। ମନ୍ତ୍ରଟି କ'ଣ? ଜପ୍ୟସ୍ୟ ପରମ ଗୁହ୍ୟ ସ୍ୱୟଂ ତାମେ ନୃପାତ୍ମଜଂ ଯୌ ସପ୍ତରାତ୍ରଂ ପ୍ରପଠନ ପୁମାନ ପଶ୍ୟତି ଖେଚରାନ୍। ସଂସ୍କୃତ ଭାଗବତର ଚତୁର୍ଥ ସ୍କନ୍ଦ ଅଷ୍ଟମ ଅଧ୍ୟାୟ 53 ନମ୍ବର ଶ୍ଲୋକ। ସେତିକି ବେଳେ କହି ତାଙ୍କୁ ତାଙ୍କର କମଣ୍ଡଳରୁ ଜଳ ମୁନ୍ଦିଏ ଦେଇ ଭୋକ ଶୋଷ ନିବାରଣ କରିବା ପାଇଁକି ଦେଇକିରି ନାରଦ ମହର୍ଷି ପଳେଇ ଆସିଲେ, ଅନ୍ତର୍ଧ୍ୟାନ ହେଇଗଲେ ନାରଦ ମହର୍ଷି। ଏତିକିରେ ସେ ଜପ କଲା। ଜପ କରି କରି ଅତିଶୟ ଯେତେବେଳେ ଜପ କରିଛି, 7 ଦିନ ଯାଇଛି, ସପ୍ତର୍ଷିମାନେ ଆସି ପହଞ୍ଚିଗଲେ। ପୁଲହ ପୌଲସ୍ତ୍ୟ ଜାବାଳ ଆଦି ସପ୍ତଋଷି ଆସି ପହଞ୍ଚି କହିଲେ, କିରେ ଧ୍ରୁବ, ତୁ ଯେଉଁ ମନ୍ତ୍ର ଜପ କଲୁ ସେଥିରେ ଆମେ ଶାନ୍ତି ହେଇଯାଇଛୁ, ତେବେ ତୋର କ'ଣ ଦରକାର କହ। ନା, ମୋର ଦରକାର ହେଉଛି ମୁଁ କେମିତି ଭଗବାନଙ୍କୁ ପ୍ରାପ୍ତ ହେବି। ଏତିକି ଯଦି ଆପଣ କହିବେ କୁହନ୍ତୁ, ନହେଲେ ଅନ୍ୟ କଥା ମୋତେ କିଛି କୁହନ୍ତୁ ନାହିଁ। ସପ୍ତର୍ଷିମାନେ ଦେଖିଲେ ଯେ ପିଲା ଲୋକ ଯାହା କହୁଛି ଅତି ଗାଢ଼ର ସହିତ ଏବଂ ବିଶ୍ୱାସର ସହିତ କହୁଛି। କହିଲେ, ଆରେ ଏଠି ତୁ ଜଗନ୍ନାଥଙ୍କୁ ପାଇପାରିବୁ ନାହିଁ କି ଭଗବାନଙ୍କୁ ପାଇପାରିବୁ ନାହିଁ, ଆଉ ତୁ ପଳେଇ ଯା ଚଞ୍ଚଳ ମଧୁବନକୁ। ମଧୁବନକୁ ଏ ସେଠୁ ପଳେଇ ଯିବା ପାଇଁ ଯେତେବେଳେ ଚାହିଁଛି, ସେତିକିବେଳେ ଆସିକି ପହଞ୍ଚିଛନ୍ତି କିଏ ନା ମୀରାବାଇ। ମୀରାବାଇ ସେଠି କହୁଛନ୍ତି, ଚଲେ ମନୁ ଗଙ୍ଗା ଯମୁନା ତେ, ଗଙ୍ଗା ଯମୁନା ନିର୍ମଳ ଜଳ ଶୀତଳ ହୋତ ଶରୀର, ଚଲେ ମନୁ ଗଙ୍ଗା ଯମୁନା ତେ, ବଂଶୀ ବଜାବତ ଯାବତ ଗାନା ସଙ୍ଗେ ଚଲେ ବଲବୀର, ମୋର ମୁକୁଟ ପୀତାମ୍ବର ସୋହେ କୁଣ୍ଡଳ ଝଲକତ ସେ, ମୀରା କହେ ପ୍ରଭୁ ଗିରିଧର ନାଗର ଚରଣ କମଲ ମେରେ ସେ। ୟା କହି ତାକୁ ନେଇ ଗଙ୍ଗାଧାରରେ ଛାଡ଼ିକିରି ଆସିଲେ ମଧୁବନରେ। ମଧୁବନରେ ତପସ୍ୟା କଲା। ତପସ୍ୟା କରି ୟାଙ୍କର ଯେତେବେଳେ ପାସ୍ ହେଇଗଲା, ସେତେବେଳେ ଭଗବାନ ଆସି ଆବିର୍ଭାବ ହୋଇଛନ୍ତି। ଏଇଠି ଶେଷ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଏଇଠି କହିଦେଉଛି, ଭଗବାନଙ୍କୁ ଆସି ପହଞ୍ଚିଗଲେ। ଜୟଦେବ ଗୋଟିଏ ପଦ ଲେଖିଲେ ଭଗବାନ କେମିତିଆ ରୂପରେ ଆସିଲେ। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡ କମଣ୍ଡଳ ବଳଇତ କେଶଂ, ପ୍ରଚୁର ପୁରନ୍ଦର ଧନୁର ଅନୁରଞ୍ଜିତ ମେନ୍ଦୁର ମୁଦିର ସୁବେଶଂ, ରାସେ ହରିମିହ ବିହିତ ବିଳାସଂ, ସ୍ମରତି ମନୋ ମମ କୃତ ପରିହାସଂ, ରାସେ ହରିମିହ ବିହିତ ବିଳାସଂ। ଚନ୍ଦ୍ରକ ଚାରୁ ମୟୂର ଶିଖଣ୍ଡ ଧାରଣ କରି ମୟୂର ପୁଚ୍ଛ ବେଷ୍ଟିତ ହେଇ ଆସି ପହଞ୍ଚିଛନ୍ତି। ତାପରେ ଯେତେବେଳେ ଆସିଛନ୍ତି, ତାଙ୍କର ରୂପ ମାଧୁର୍ଯ୍ୟ ଅତି ସୌନ୍ଦର୍ଯ୍ୟ ହେଇଯାଇଛି। କେମିତିକା ହେଇଯାଇଛି ସୌନ୍ଦର୍ଯ୍ୟ? ବେଣୁ କଣନ୍ତମରବିନ୍ଦ ଦଳାୟତାକ୍ଷଂ ବର୍ହାବତଂସ ସମିତାମ୍ବୁଦ ସୁନ୍ଦରାଙ୍ଗಂ କନ୍ଦର୍ପକୁଟେ ବିଶେଷ ଶୋଭଂ ଗୋବିନ୍ଦମାଦିପୁରୁଷଂ ତମହଂ ଭଜାମି। ଯେଉଁ ରସରାଜ ବିନୋଦ ଆଦରେ ଅସଂଖ୍ୟ ସୁରମ୍ୟ କଳତ୍ର ମହିରୁହ ରାଜିରେ। ଏ ଯେତେବେଳେ କୋଟି ମନ୍ମଥ ମନ୍ମଥ ସୁନ୍ଦର ରୂପ ସେଇ କୃଷ୍ଣଚନ୍ଦ୍ର ଆସି ପହଞ୍ଚି ଯାଇଛନ୍ତି, ଧ୍ରୁବକୁ କୋଳକୁ ଟାଣି ନେଇଛନ୍ତି ଏବଂ ତାକୁ ଆଶୀର୍ବାଦ କରିଛନ୍ତି ଯେ ତୁ ଧ୍ରୁବ ମଣ୍ଡଳରେ ଏବେ ରହିବୁ, ୟା ପରେ ତୁ ତାପରେ ବ୍ରହ୍ମ ନିର୍ବାଣ ପ୍ରାପ୍ତି ହେବୁ। ମୁଁ ଯେଉଁ ବ୍ରହ୍ମରେ ରହିଛି ମୋ ସାଥିରେ ମିଶିକି ତୁ ବୈକୁଣ୍ଠପୁରରେ ରହିବୁ। ୟା ପରେ ଆଉ ତୋର କିଛି କାମ ନାହିଁ, ଆଉ ଅଧିକ କିଛି କହିବାକୁ ତ ସମୟ ନାହିଁ। ଏଇଠି ମୋର ବକ୍ତବ୍ୟକୁ ମୁଁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଶ୍ଲୋକ, ଆଶୀର୍ବାଦାତ୍ମକ ଶ୍ଲୋକ କହିଦେଉଛି। ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବାପଗା ମସ୍ତକେ ଭାଲେ ବାଳ ବିଧୁର୍ଗଳେ ଚ ଗରଳଂ ଯସ୍ୟ ରସି ବ୍ୟାଳରାଟ ସ୍ୱୟଂ ଭୂତି ବିଭୂଷଣ ସୁରବରଂ ସର୍ବାଧିପ ସର୍ବଦା ସର୍ବ ସର୍ବ ଶିବ ଶଶିନିଭ ଶ୍ରୀଶଙ୍କର ପାତୁ ମାମ୍। ଯସ୍ୟାଙ୍କିତ ବିଭାତି ଭୂଧର ସୁତା। ଭୂଧର ହେଉଛନ୍ତି କିଏ ନା ହିମାଳୟ ପର୍ବତ। ହିମାଳୟ ରଜାଙ୍କର କନ୍ୟା ହେଉଛନ୍ତି କି ନା ସତୀ। ସତୀ ଯାଙ୍କର ଅଙ୍କ ମଣ୍ଡନ କରିଛନ୍ତି। ମୁଁ ବର୍ତ୍ତମାନ ଏ ପଦଟା କହୁଛି କୁମାର ସମ୍ଭବ କାଳିଦାସଙ୍କର, ଯେ ଅଙ୍କ ମଣ୍ଡନ କରିଥିବା ସେଇ ଶିବ ଯାହାଙ୍କର ବିଷପାନ କରି ନୀଳକଣ୍ଠ ଯିଏ ହେଇଛନ୍ତି, ଦୋଳାୟମାନ ଯେଉଁଠି ସର୍ପମାନ କରୁଛନ୍ତି, ଜଟା କଟା ହଂସ ବ୍ରହ୍ମ ବ୍ରହ୍ମ ସନ୍ନିଲିମ୍ବ ନିର୍ଝରି ବିଲ୍ଲୋଳ ବିଚି ବଲ୍ଲରୀ ବିରାଜମାନ ମୂର୍ଧନି ଧଗ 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 ଜଳ ଲଲାଟ ପଟ ପାବକେ କିଶୋର ଚନ୍ଦ୍ରଶେଖର ରତିପତି କ୍ଷଣ ମମ। ରାବଣର କୃତ୍ୟ ଏ ଯେଉଁ ଶିବ ତାଣ୍ଡବ, ଏଇ ଯେଉଁ ପଦଟି ଲେଖିଲି କାହିଁକି ଆପଣମାନଙ୍କୁ ସୂଚେଇଲି, ସମୟ ତ ଅତିବାହିତ ହେଇଗଲାଣି, ସମୟ ଶେଷ ହେବା ଉପରେ ହେଇଗଲାଣି। ଏଇଠି ଯେ ସେଇ ଶିବ ଏବଂ ମା ପାର୍ବତୀ ଆପଣଙ୍କର ସର୍ବଶୁଭ କାମନା କରନ୍ତୁ। ନମସ୍କାର, ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଆମର ଏହି ଆଧ୍ୟାତ୍ମିକ ଧର୍ମୀ କାର୍ଯ୍ୟକ୍ରମ ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛି, ନମସ୍କାର।
ଦର୍ଶନ।